ନିର୍ବାଚନ ପ୍ରତିଶ୍ରୁତି ଅନୁଯାୟୀ ପରିବାର ପିଛା ୩୦୦ ୟୁନିଟ୍ ମାଗଣା ବିଦ୍ୟୁତ୍ ଯୋଗାଇଦେବା ଓ ବିଦ୍ୟୁତ ଘରୋଇକରଣ ବନ୍ଦ କରିବା ଦାବିରେ ଓଡ଼ିଶା କୃଷକ ସଭା ଟାଙ୍ଗୀ ଚୌଦ୍ୱାର ଆଞ୍ଚଳିକ କମିଟି ପକ୍ଷରୁ ବିକ୍ଷୋଭ ଗଣଧାରଣା ଗୁରୁବାର ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ କମିଟି ସମ୍ପାଦକ ରମେଶ ବେହେରାଙ୍କ ନେତୃତ୍ୱରେ କୃଷକ ସଭାର ଶତାଧିକ କର୍ମୀ ପୂର୍ବାହ୍ନରେ ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇଥିଲେ। ସେଠାରୁ ଏକ ଶୋଭାଯାତ୍ରା ଟାଙ୍ଗୀସ୍ଥିତ ଟାଟା ପାୱାର କାର୍ଯ୍ୟାଳୟ ପର୍ଯ୍ୟନ୍ତ ଆସିଥିଲା। ସେଠାରେ ବିକ୍ଷୋଭ ପ୍ରଦର୍ଶନ ପୂର୍ବକ ଶାନ୍ତିପୂର୍ଣ୍ଣ ଧାରଣାରେ ମଧ୍ୟ ବସିଥିଲେ। କୃଷକ ସଭା କଟକ ଜିଲ୍ଲା ସମ୍ପାଦକ ଡମ୍ବରୁଧର ସାହୁ, ବିଷ୍ଣୁ ବେହେରା, ଚନ୍ଦ୍ରମୋହନ ମାଝୀ, ଗଙ୍ଗା ତିରିଆ ଓ ଜୟନ୍ତୀ ଗାଗରାଇ ପ୍ରମୁଖ ବକ୍ତବ୍ୟ ରଖି ବିଦ୍ୟୁତର ଘରୋଇକରଣ ସମ୍ପୂର୍ଣ୍ଣ ବିରୋଧ କରିଥିଲେ।
ଆପଣ ଭଲ କିନି ଜାଣିଛନ୍ତି, ଆପଣମାନଙ୍କ ମାଧ୍ୟମରେ ଆମେ ଆହୁରି ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ, ଗତ 100 ଦିନ ପୂର୍ବରୁ ଯେଉଁ ନୂଆ ସରକାର ଗଢ଼ା ହେଲେ, ଯେଉଁ ପ୍ରଲୋଭନ ଦେଖେଇଲେ ଓଡ଼ିଶାବାସୀଙ୍କି, କହିଲେ ଆମେ ଡବଲ ଇଞ୍ଜିନ୍ ସରକାର କରିବୁ, ଆମର ଡବଲ ଇଞ୍ଜିନ୍ ସରକାର ଆସିଲେ ଆମେ ୩୦୦ ୟୁନିଟ୍ ବିଜୁଳି ମାଗଣା ଦେବୁ। ୩୦୦ ୟୁନିଟ୍ ମାଗଣା ବିଜୁଳି ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ଲୋକଙ୍କୁ, ଲୋକମାନେ ପ୍ରଲୋଭିତ ହୋଇ ଲୋଭରେ ପଡ଼ି ଏଇ ଯେଉଁ ନୂଆ ସରକାର ଆଣିଲେ, ସେ ନୂଆ ସରକାର ଆଣିଲା ପରେ ଆଜି ଯାହା ଲୋକମାନେ ଅବସ୍ଥା ଭୋଗୁଛନ୍ତି, ସେଇଟା ଆପଣଙ୍କ ଆଗରେ ଦେଖାଯାଉଛି ଜଳ ଜଳ କରି। ଟାଟା ପାୱାର ଯେଉଁ ଜୁଲମ କରୁଛି, ଦାଦାଗିରି କରୁଛି, ଜବରଦସ୍ତ ଆଦିବାସୀମାନଙ୍କ ଲାଇନଟା କାଟି ଦେଇଛି।
ବିଦ୍ୟୁତ ପ୍ରତ୍ୟେକ ବ୍ୟକ୍ତିର ଜରୁରୀ ଆବଶ୍ୟକତା ହୋଇଥିବା ବେଳେ ପାଉଣା ବାକିର ଦ୍ୱାହି ଦେଇ ଟାଟା ପାୱାର ଗରିବ ତଥା ଆଦିବାସୀ ପରିବାରର ବିଦ୍ୟୁତ ବିଚ୍ଛିନ୍ନ କରୁଛି। ୩୦୦ ୟୁନିଟ୍ ବିଦ୍ୟୁତ ମାଗଣା ଘୋଷଣା କରି ଭୋଟ ହାତେଇଲା ପରେ ଗରିବଙ୍କ ବିଦ୍ୟୁତ ବିଚ୍ଛିନ୍ନ ଘଟଣା ବିଦ୍ୟୁତ ଯୋଗାଣକାରୀ ସଂସ୍ଥା ଟାଟା ପାୱାରର ଦାଦାଗିରି ବୋଲି ବକ୍ତାମାନେ ବର୍ଣ୍ଣନା କରିଥିଲେ। ଶେଷରେ ୮ ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ବିଭାଗୀୟ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଚୌଦ୍ୱାରରୁ ଡମ୍ବରୁଧରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।